ଅଦ୍ୟ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ସ୍ୱାସ୍ଥ୍ୟକର୍ମୀମାନଙ୍କ ରେଗୁଲାର କରାଯାଉଛି, କିନ୍ତୁ ଆମର ଏଠି କୌଣସି ପ୍ରକାର ଷ୍ଟେପ୍ ନିଆଗଲା ନାହିଁ। ଯେବେକି ଆମର ସ୍ୱାସ୍ଥ୍ୟକର୍ମୀମାନେ କୋଭିଡ଼ରେ ଜୀବନ ଦେଇଛନ୍ତି, ରାଜରାସ୍ତାରେ ଫିଲ୍ଡ ୱାର୍କ ପରେ ଆକ୍ସିଡେଣ୍ଟରେ ମରିଯାଇଛନ୍ତି, କିନ୍ତୁ ନିୟମିତ ସେମାନଙ୍କୁ କରାଗଲା ନାହିଁ। ଆମମାନେ ଗୋଟେ ଜରୁରୀ ସେବା ଦେଉଛୁ, ଜରୁରୀ ସେବାରେ ଆମର ଭାଇମାନେ ସାଥୀମାନେ କାମ କରୁଛନ୍ତି, କିନ୍ତୁ ସରକାର ହୁଅନ୍ତୁ ବା କୌଣସି କର୍ତ୍ତୃପକ୍ଷ ହୁଅନ୍ତୁ, ଆମେ କୌଣସି ବ୍ୟକ୍ତିବିଶେଷକୁ କହୁନୁ, ଆମେ ଟୋଟାଲ ସିଷ୍ଟମକୁ କହୁଛୁ, କ'ଣ କଲେ ଆମ ପାଇଁ? ସେ କ'ଣ କଲେ? ଆମେ କ'ଣ ସାବତ ମା ଛୁଆ? ଯେଉଁଠି ଅଙ୍ଗନବାଡ଼ି କର୍ମୀ ଆଉଟସୋର୍ସ ମାନଙ୍କର ଡିକ୍ଲେୟାର ହେଉଛି, ଅନ୍ୟମାନଙ୍କ ଡିକ୍ଲେୟାର ହେଉଛି, ଆମମାନଙ୍କୁ ବସେଇ ରଖିଲେ, ଆପଣଙ୍କ କାମ ହେଇଯିବ, ଆପଣଙ୍କ କାମ ହେଇଯିବ, କାହିଁକି କରାଗଲାନି? ଆଜି ସେଇଥିପାଇଁ ଆମେ ବାଧ୍ୟ ହେଇକି ଅସହଯୋଗ ମୁଭମେଣ୍ଟ କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଏ ମୁଭମେଣ୍ଟ ଚାଲିବ। ଆମେ ପବ୍ଲିକକୁ କହିବୁ, ଆମ ସମର୍ଥନରେ ଆସନ୍ତୁ, ସେମାନେ ମୁଭମେଣ୍ଟ କରନ୍ତୁ। ଦରକାର ହେଲେ ଆମେ ଭୋଟ ବର୍ଜନ ବି କରିବୁ। ଭୋଟ ବର୍ଜନ ନିଷ୍ପତ୍ତି ମଧ୍ୟ ଆମେ ନେଇଛୁ। ଏସ୍ମା ଆଜ୍ଞା, କାଶ୍ମୀରରେ ବଡ଼ ବଡ଼ ଆଇନ ଏଭଳି ଲାଗୁ ହେଇଛି, ଆତଙ୍କବାଦୀ ଘୋଷଣା କରି ନେଇଯାଉଛନ୍ତି, ଅକାଳେ ନିୟମ ନାସ୍ତି। ଆମେ କ'ଣ ମଣିଷ ନୁହନ୍ତି? ଆମେ କ'ଣ ପବ୍ଲିକ ନୁହନ୍ତି? ବା ଆମେ ମଣିଷ ନୁହଁ କି? ଆପଣ କହୁନାହାନ୍ତି, କୋଭିଡ଼ରେ କିଏ କାମ କରୁଥିଲା? ଆମ ପାଇଁ କ'ଣ କରାଗଲା? ଏବେ ଆଚରଣ ବିଧି କାହା ପାଇଁ? ସରକାରମାନଙ୍କ ସେମାନେ କେଉଁଠି ନେତାମାନଙ୍କର ଫଟୋ ମରା ହେବନି, ଏମାନଙ୍କ ମରା ହେବନି, ଏଇ ପୋଷ୍ଟରରୁ ତୁମେ ଏଇ ଫଟୋ କାଢ଼ିଦିଅ। ଆଚରଣ ବିଧି ତାଙ୍କମାନଙ୍କ ପାଇଁ, ଆମ ପାଇଁ କ'ଣ ଆଚରଣ ବିଧି? ଆମ ପାଇଁ ସେ କ'ଣ କଲେ? ଆଚରଣ ବିଧି ନାଁରେ ଆଜ୍ଞା ଡେମୋକ୍ରାଟିକ୍ ରାଇଟ୍ସ କଟଲ ହେଉଛି। ଆମର କ'ଣ ଅଧିକାର ନାହିଁ? ଫ୍ରିଡମ୍ ଅଫ୍ ସ୍ପିଚ୍ ନାହିଁ? ଆମେ କହିପାରିବୁନି? କାହିଁକି ଏମାନେ ଆଜି ପର୍ଯ୍ୟନ୍ତ ସବୁ ଶୋଇଛନ୍ତି? ସବୁ ଶୋଇଛନ୍ତି, ଜାଣି ଶୁଣି ଏମାନେ କରିନାହାନ୍ତି। କେତେ କଷ୍ଟ କରୁଛନ୍ତି ଆମ ଲୋକମାନେ, ଆପଣମାନେ ଭାବିଲେ। ଆମେ ସବୁ ନେତାମାନଙ୍କୁ ଯାଇକି ଦାବିପତ୍ର ଦେଇଛୁ, କେହି ଆମ କଥା ଶୁଣିଲେନି, ସବୁ ଖାଲି ମିଛ ପ୍ରତିଶ୍ରୁତି ଦେଲେ। ଆଜ୍ଞା, ଅସହଯୋଗ ମୁଭମେଣ୍ଟ ଚାଲିଛି, କଣ୍ଟିନ୍ୟୁ କରିବ। ଆମର 10,000 ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି, ସବୁ ଜିଲ୍ଲାରେ ଅଛନ୍ତି। ଆମେ ପ୍ରୋଟେଷ୍ଟ କରିବୁ, ଦରକାର ହେଲେ ପବ୍ଲିକକୁ ଇଏ କରିବୁ ଜଏନ୍, ଆମ ସହିତ ମୁଭମେଣ୍ଟରେ ଜଏନ୍ କରିବା ପାଇଁ। ଆମେ ବିଭିନ୍ନ ପ୍ରକାର ଆମର ଯାହା ସଂଘ ଡିସାଇଡ଼୍ କରିବ, ଆମେ ତାହା କରିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।